ଆନ୍ଦୋଳନ କରିବାକୁ ଧମକ ଦେଲେ ଚାଷୀ। ସମ୍ବଲପୁର ଜିଲ୍ଲା ଏବଂ ବରଗଡ଼ରେ ଚାଷୀଙ୍କ ଅସନ୍ତୋଷ ଉଗ୍ର ହେବାରେ ଲାଗିଛି। ଧାନ ସଂଗ୍ରହ ବିଳମ୍ବ ସହ ଟୋକନ ବିତରଣରେ ଅବହେଳା ପାଇଁ ଚାଷୀମାନେ ବଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଲେଣି। ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କୁ ଧାନ ବିକ୍ରି ଟୋକନ ମିଳିପାରି ନଥିବାରୁ ସରକାରୀ କଳର ଅବହେଳା ଏବଂ ଅପାରଗତା ପଦାରେ ପଡ଼ିଛି। ଏହି ବିଳମ୍ବ ଏବଂ ଅବ୍ୟବସ୍ଥା ଯୋଗୁଁ ଜିଲ୍ଲାରେ ଚାଷୀ ଅସନ୍ତୋଷ ପୁଣି ଥରେ ତେଜି ଉଠିଛି। ଗୁରୁବାର ଦିନ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଚାଷୀମାନେ ସ୍ମାରକପତ୍ରରେ ଧାନ ବିକ୍ରି ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀଙ୍କୁ ତୁରନ୍ତ ପଞ୍ଜୀକୃତ କରିବାକୁ ଦାବି କରିଛନ୍ତି। ତୁରନ୍ତ ଧାନ କ୍ରୟ ବ୍ୟବସ୍ଥାରେ ଥିବା ସମସ୍ୟା ସମାଧାନ କରିବାକୁ ଦାବି କରାଯାଇଛି। ଚାଷୀମାନଙ୍କ ଦୀର୍ଘ ଦିନର ଦାବି ପୂରଣ କରିବାକୁ ଅଡ଼ି ବସିଛନ୍ତି। ସେମାନଙ୍କ ଦାବି ପୂରଣ ନହେଲେ କୌଣସି ମୁହୂର୍ତ୍ତରେ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବାକୁ ଚାଷୀ ସଂଗଠନ ଚେତାବନୀ ଦେଇଛି। ସଂଯୁକ୍ତ କୃଷକ ସଂଗଠନ ସରକାରଙ୍କ ଧାନ ସଂଗ୍ରହ ନୀତିର ତ୍ରୁଟି ଉପରେ ଆଲୋକପାତ କରିଛନ୍ତି। ଧାନ ସଂଗ୍ରହ ନୀତି ଅନୁଯାୟୀ ଖରିଫ ଧାନ କ୍ରୟ ନଭେମ୍ବର 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବା କଥା। ଏହାକୁ ଜାଣିଶୁଣି ବିଳମ୍ବ କରାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ପ୍ରକୃତ ଚାଷୀମାନେ ଧାନ ବିକ୍ରି ପଞ୍ଜୀକରଣରୁ ବାଦ୍ ପଡୁଛନ୍ତି। ରାସାୟନିକ ସାର ଓ ଉନ୍ନତ ବିହନ ଯୋଗୁଁ ଉତ୍ପାଦନ ବଢ଼ିଥିଲେ ମଧ୍ୟ ସରକାର ଜଳସେଚିତ ଅଞ୍ଚଳରେ ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଅଞ୍ଚଳରେ 13 କ୍ୱିଣ୍ଟାଲ ଧାନ କିଣିବାରେ ସୀମିତ ରହିଛନ୍ତି। ଫଳରେ ଚାଷୀଙ୍କ ବଳକା ଧାନ ବିକ୍ରି ହୋଇପାରୁନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।